ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମାତା ଦି। ଶାରଦୀୟ ନବରାତ୍ରି ପୂଜାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମା ଶାରଦା ଆପଣମାନଙ୍କ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି କାମନା। ମୁଁ ଏଇଟା ମୋର ରହିବ ପ୍ରଥମ ନବରାତ୍ରି ପୂଜା, ତ ତା ପାଇଁ ମୁଁ କିଛି ସାମଗ୍ରୀ ନେଇଯାଇଛି। ଦେଖିବା, ଦେଖେଇବି ମୁଁ ଆପଣମାନଙ୍କୁ କ'ଣ କ'ଣ ସାମଗ୍ରୀ ନେଇଛି। ଯଦି କିଛି କମି ରହିଯାଇଥାଏ, ଯଦି ଆପଣମାନେ ଜାଣିଥାନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ କିଛି ବି ସାମଗ୍ରୀ ମୁଁ କିଣିପାରିଲିନି ବର୍ଷା ପାଇଁ, ତ ମୁଁ 4ଟା ବେଳେ ଯାଇକି ସେକେଣ୍ଡ ହାଫ୍ରେ ନେଇ ଆସିବି। ଆଉ ଯଦି କିଛି କମ୍ ଥାଏ, ଯେଉଁଟାକି ମୁଁ ଜାଣିନଥିବି, ଆପଣମାନେ ଯଦି ଜାଣିଥିବେ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ମୁଁ କିଛି ପ୍ଲାଷ୍ଟିକ୍ ଫୁଲ ମାଳ ନେଇଛି, ଯେଉଁଟାକି ସଜେଇବା ପାଇଁ, ଆମର ମଣ୍ଡପ ସଜେଇବା ପାଇଁ। ତାପରେ ମୁଁ ସିନ୍ଦୁର ନେଇଛି, ବଳିତା, ତାପରେ ଗୋଟେ ମାଆଙ୍କ ପାଇଁ ଗୋଟେ ଆସନ ନେଇଛି। ଇଏ ରହିଲା ଗୋଟେ ଚନ୍ଦନ, ତାପରେ ମହୁ, ତାପରେ ଗଙ୍ଗା ଜଳ, କଲାବା, ତାପରେ ଚୁଡ଼ି, ଏଥିରେ କିଛି ଅଛି ଗୁଆ, ଏଇଟା ସୁପାରି, ମୁଁ ଏଠି ନେଇଛି ଗୁଆ। ତାପରେ ଆମର ରହିଛି ହବନ ପାଇଁ ରହିଛି, ହବନ ପାଇଁ ନେଇଛି ହୋମ କାଠ। ତାପରେ ମାତାଙ୍କ ପାଇଁ ଚୁନରି, ବସ୍ତ୍ର, ଘିଅ। ତାପରେ ଏଇଟା ଜଅ ବୁଣିବା ପାଇଁ ନେଇଛି ସରା, କଳସ ଉପରେ ରଖିବା ପାଇଁ ଇଏ ଗୋଟେ ଛୋଟ ସରା। ଇଏ ରହିଲା ଝୁଣା, ହବନ ସାମଗ୍ରୀ, କମଲଗତା ମାଳା, ପଞ୍ଚଶସ୍ୟ, ଅତର, ଛିଟ, କଳସ ପାଇଁ ଚୁନରି, ଜବଧାନ, କଳା ରାଶି, ସର୍ବସଧି, ଗୁଗୁଳ, କୁଙ୍କୁମ, ଜଟାମାସି, ସତାବରୀ। ଇଏ ରହିଛି ଖୋଲାବାଲା ଆମର କମଲଗଟା। ତାପରେ ଇଏ ରହିଲା ଆଉ ଗୋଟେ ପଞ୍ଚଶସ୍ୟ। ତାପରେ ଭୋଗ ସାମଗ୍ରୀ ମୁଁ ଆଣିନି, ଯେଉଁଟାକି ମାଆଙ୍କ ପାଖରେ ମୁଁ ଭୋଗ ଲଗେଇବି, ସେଇଟା ମୁଁ ଆଣିବି। ଏଇଟା ମୁଁ ନେଇଛି କପଡ଼ା, ମାନେ ମାଆଙ୍କ ପାଇଁ 9ଟା କଲର୍ର ଚୁନରି ବନେଇବା ପାଇଁ ମୁଁ ନେଇଛି 9ଟା କଲର୍ର କପଡ଼ା, ଯେଉଁଟାକି ଚୁନରି ମାଆଙ୍କର ବନା ହେବ। ମୁଁ ସେଇଟା ଆଜି ସିଲେଇ କରିକି ଲେସ୍ ଦେଇକି ସେଥିରେ ଚୁନରି ବନେଇବି। ତାପରେ ଖଲି ଚୌପତି ମୁଁ ନେଇଯାଇଛି, ଆମର କନ୍ୟା ପୂଜାରେ ଖାଇବା ପାଇଁ ଦିଆଯିବ, ସେତେବେଳେ ଲାଗିବ। ତାପରେ ଗୋଟେ ମାଟି କଳସ ଏଠି ନେଇଛି ମୁଁ, ଅରୁଆ ଚାଉଳ ଆଉ ମିକ୍ସର ଡ୍ରାଏ ଫ୍ରୁଟ୍, ତାପରେ ଲବଙ୍ଗ, ଇଏ ରହିଲା ଗୁଜୁରାତି ଅଳେଇଚ, ତାପରେ ଧୂପ। ତାପରେ ମାଆଙ୍କୁ ଅର୍ପଣ କରିବା ପାଇଁ ମୁଁ ନେଇଛି ସିନ୍ଦୁର, ଚୁଡ଼ି, ପାଉଡ଼ର ଗୋଟେ, ମେହେନ୍ଦି ଗୋଟେ, ଇଏ ଲିପ୍ ଗ୍ଲସ୍ ଗୋଟେ, ଲିପଷ୍ଟିକ୍ ଗୋଟେ, ଅତର ଗୋଟେ, ଅଳତା ଗୋଟେ, ଆମର liner, nail polish, mascara, face powder ଗୋଟେ, କ୍ରିମ୍ ଗୋଟେ, ଗୋଲାପ ଜଳ ଆଉ ଫାଉଣ୍ଡେସନ୍।
ସୋଲା ଶୃଙ୍ଗାରରେ ମୁଁ ଏଇ ଜିନିଷ ନେଇଛି, ଯେଉଁଟାକି ମାଆଙ୍କର 16ଟା ଆଇଟମ୍, ଆଉ ତା ସହିତ ବିନ୍ଦି, ଆଉ ଗୋଟେ ରହିଲା କାଜଲ। ଏତିକି ମୁଁ ନେଇଛି ମାଆଙ୍କୁ ଅର୍ପଣ କରିବା ପାଇଁ।
ବର୍ତ୍ତମାନ ପାଇଁ ମୁଁ ଏତିକି ଜିନିଷ ନେଇଛି। ଆଉ ଯାହା ବାକି ରହିଲା ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି କିଛି କମି ରହିଯାଇଥାଏ, ତାହେଲେ କମେଣ୍ଟରେ ପ୍ଲିଜ୍ ଜଣେଇବେ। ପୁଣି ଦେଖା ହବା ଆଉ ଏକ ଭ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।